ନମସ୍କାର, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଆଜିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ରାତିରୁ ଚାରୋଟି ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର ହାଟଡିହରେ ସର୍ବାଧିକ 225 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଆଜିଠାରୁ ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଚାରୋଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଏଥିସହିତ ପୁରୀ, କଟକ, ଖୋର୍ଦ୍ଧା, ଅନୁଗୁଳ, କେଉଁଝର, ଢେଙ୍କାନାଳ, ନବରଙ୍ଗପୁର ଓ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 6 ତାରିଖ ଯାଏଁ ଏଭଳି ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 2ରେ ରହିଛି, 16 ନକ୍ସଲ ଗିରଫ। ଆଣ୍ଟି ନକ୍ସଲ ଅପରେସନରେ 16 ଜଣ ନକ୍ସଲ ଗିରଫ ହୋଇଛନ୍ତି। ଆଣ୍ଟି ନକ୍ସଲ ଅପରେସନରେ ନକ୍ସଲମାନେ ଗିରଫ ହୋଇଛନ୍ତି। ମାଲକାନଗିରି, ଛତିଶଗଡ଼ ବିଜାପୁର ଜିଲ୍ଲାରୁ ସେମାନଙ୍କୁ ଗିରଫ କରାଯାଇଛି। ଅପରେସନ ବେଳେ ତିନିଟି ଅଲଗା ଅଲଗା ଜାଗାରୁ ସେମାନଙ୍କୁ ଧରାଯାଇଛି। ଗାଙ୍ଗାରୁଲ, ବାସାଗୁଡ଼ା ଏବଂ ଜାଙ୍ଗଲା ଜଙ୍ଗଲରେ ଏସ୍ଟିଏଫ୍, ଡିଆରଜି ଏବଂ ସିଆରପିଏଫ୍ ଯବାନମାନେ କୁମ୍ବିଂ ଅପରେସନ କରୁଥିବା ବେଳେ 16 ଜଣ ନକ୍ସଲକୁ ଗିରଫ କରିଥିବା ସୂଚନା ଦେଇଛନ୍ତି ବିଜାପୁର ଏସ୍ପି। ଏହି ନକ୍ସଲମାନେ ମାଓ ସଂଗଠନରେ ଦୀର୍ଘ ବର୍ଷ ଧରି ରହିବା ସହିତ ଅନେକ ହିଂସାକାଣ୍ଡରେ ସାମିଲ ଥିଲେ। ଏମାନଙ୍କ ନିକଟରୁ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ନମ୍ବର 3 ରହିଛି, ଟିଭି, ଏସି, କାର, ବାଇକ୍ ହେବ ଶସ୍ତା। ଆଜିଠୁ ଜିଏସଟି ବୈଠକ, କାଲି ବଡ଼ ଘୋଷଣା। ଆଜିଠୁ ଆରମ୍ଭ ହେବ ଜିଏସଟି ବୈଠକ। ଜିଏସଟି ପରିଷଦର 56ତମ ବୈଠକ ଆଜି ଦିଲ୍ଲୀରେ ଆରମ୍ଭ ହେଉଛି। ଏଥିରେ ଜିଏସଟି ହାରକୁ ଯୁକ୍ତିଯୁକ୍ତ ଭାବେ ଏବଂ ଟିକସ ସ୍ଲାବକୁ ହ୍ରାସ କରିବାକୁ ପ୍ରସ୍ତାବ ଦିଆଯାଇପାରେ। ତେବେ ଦେଶର ଜିଏସଟି ଟିକସରେ ସଂସ୍କରଣ ଆଣିବା ପାଇଁ ଜୋରସୋରରେ ପ୍ରସ୍ତୁତ ଚାଲିଛି। ଆଜି ଜିଏସଟି ପରିଷଦର ଦୁଇଦିନିଆ ବୈଠକରେ ଜିଏସଟି ହାରରେ ପରିବର୍ତ୍ତନ ଏବଂ ଚାରି ବଦଳରେ ଦୁଇଟି ଟିକସ ସ୍ଲାବ ଉପରେ ଚୂଡ଼ାନ୍ତ ଅନୁମୋଦନ ଦିଆଯିବ ବୋଲି କୁହାଯାଇଛି। ଜିଏସଟି ସଂସ୍କାର ମଧ୍ୟରେ ଟିକସ ଢାଞ୍ଚାକୁ ସରଳ କରିବା ଏବଂ ଗ୍ରାହକଙ୍କୁ ସିଧାସଳଖ ଲାଭ ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ନୂତନ ପରିବର୍ତ୍ତନ କ୍ଷୀର, ପନିର ଠାରୁ ଆରମ୍ଭ କରି ଏସି, ଟିଭି, କାର, ବାଇକ୍ ଆଦି ନିତ୍ୟ ବ୍ୟବହାର ଜିନିଷ ଉପରେ ମୂଲ୍ୟ ହ୍ରାସ ହୋଇପାରେ ବୋଲି କୁହାଯାଉଛି। ନମ୍ବର 4 ରହିଛି, ଭୂକମ୍ପ ପ୍ରଭାବିତ ଆଫଗାନିସ୍ତାନକୁ ଭାରତର ସହାୟତା ପ୍ରଦାନ। ଭୂକମ୍ପ ପ୍ରଭାବିତ ଆଫଗାନିସ୍ତାନକୁ ଭାରତର ସହାୟତା ପ୍ରଦାନ। ଆଫଗାନିସ୍ତାନକୁ 21 ଟନ୍ ରିଲିଫ ସାମଗ୍ରୀ ପଠାଇଛି ଭାରତ। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ଦୀର୍ଘଦିନ ଧରି ଆଫଗାନିସ୍ତାନକୁ ମାନବୀୟ ବିକାଶମୂଳକ ସାହାଯ୍ୟ ଯୋଗାଇ ଆସୁଛି। ଆଫଗାନିସ୍ତାନରେ ଘଟିଥିବା ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ସଙ୍କଟ ମଧ୍ୟରେ ଭାରତ ସହାୟତାର ହାତ ବଢ଼ାଇଛି। ଭୂକମ୍ପ ପରେ ଭାରତ ତୁରନ୍ତ ହଜାର ହଜାର ପରିବାରକୁ ତମ୍ବୁ ପଠାଇଥିଲା। ଏବେ 21 ଟନ୍ ଖାଦ୍ୟ ସାମଗ୍ରୀ କୁନାର ଅଞ୍ଚଳକୁ ପଠାଯାଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରି ଏହି ସାହାଯ୍ୟ ଘୋଷଣା କରିଥିଲେ। ନମ୍ବର 5 ରହିଛି, ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ନବୀନଙ୍କୁ ଭେଟି ଆଲୋଚନା କଲେ ଦଳୀୟ ନେତା ଓ କର୍ମୀ। ଆସନ୍ତା ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀରୁ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା। ଏହା ପୂର୍ବରୁ ଦଳୀୟ ନେତା ଓ କର୍ମୀମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ସାଂଗଠନିକ ରୋଡ ମ୍ୟାପ୍ ନେଇ ଆଲୋଚନା କରିଛନ୍ତି। ବିରୋଧୀ ଭୂମିକାରେ ଥାଇ ବି ରାଜ୍ୟବାସୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ ଜନତାଙ୍କ ସମସ୍ୟା ସହିତ ଜଡ଼ିତ ହୋଇ ରାଜ୍ୟବାସୀଙ୍କର ସ୍ୱର ହେବାକୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଖାସ କରି ବିଜେପି ସରକାର ଅମଳରେ ବି କେନ୍ଦ୍ର ଅବହେଳା ହେଉଥିବାରୁ ତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବାକୁ ନବୀନ ନିର୍ଦ୍ଦେଶ ଦେବା ପରେ ସକ୍ରିୟ ହୋଇପଡ଼ିଛି ବିଜେଡି। ନମ୍ବର 6 ରହିଛି, ଶିଶୁ ବାଟିକାରେ ପ୍ରାକ୍ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦାବିରେ ରାଜରାସ୍ତାରେ ଆଶାୟୀ। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ପରେ ଏହାକୁ ନେଇ ବିବାଦ ଥମିବାରେ ନାଁ ନେଉନାହିଁ। ବିନା ଆଲୋଚନାରେ ସରକାର ମନ ଇଚ୍ଛା ଶିକ୍ଷାନୀତି ଲାଗୁ କଲେ। ସେପଟେ ଶିଶୁ ବାଟିକାରେ ପ୍ରାକ୍ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନ କରିବାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ପ୍ରାକ୍ ପ୍ରାଥମିକ ଆଶାୟୀ ଶିକ୍ଷକ ସଂଘ। ଜାତୀୟ ଶିକ୍ଷାନୀତି ଲାଗୁ ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀଗଣ ସଂଗଠନକୁ ଗୋଟେ ବ୍ୟାନରରେ ଏକାଠି ହେବାକୁ ଶିକ୍ଷକ ଶିକ୍ଷାଭିତ୍ତିକ ନିଷ୍ପତ୍ତି। ଜାତୀୟ ଶିକ୍ଷାନୀତିକୁ ଆଧାର କରି ସରକାର ମନ ଇଚ୍ଛା ରାଜ୍ୟରେ ଶିଶୁ ବାଟିକା ଖୋଲିଲେ। ପଢ଼ାଇବା ପାଇଁ ହଜାର ହଜାର ପ୍ରଶିକ୍ଷିତ ପ୍ରାକ୍ ପ୍ରାଥମିକ ଶିକ୍ଷକ ରହିବା ବେଳେ ସେମାନଙ୍କୁ ନିଯୁକ୍ତି ଦେଲେ ନାହିଁ। ସରକାରଙ୍କ ନିକଟରେ ବାରମ୍ବାର ଦାବି କରିବା ପରେ ମଧ୍ୟ ସରକାର ନ ଶୁଣିବାରୁ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ ଆଶାୟୀ। ପ୍ରତିବାଦ ଜୋରଦାର ବିକ୍ଷୋଭ କରାଯାଇଛି। ଖୋଦ୍ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗ କରି ପିଏମ୍ଜିରେ ଧାରଣା ଦେଇଛନ୍ତି ପ୍ରାକ୍ ପ୍ରାଥମିକ ଆଶାୟୀ ଶିକ୍ଷକ ସଂଘ। ନମ୍ବର 7 ରହିଛି, ପୁଣି ବାର୍ଡ ଫ୍ଲୁ ଆଶଙ୍କା। ଜଗତସିଂହପୁର ଜିଲ୍ଲା ପକ୍ଷୀ ଅଞ୍ଚଳରେ କୁକୁଡ଼ା ମଳକ। ଏକ ଫାର୍ମରେ ଗତକାଲି ରାତିରେ 300ରୁ ଅଧିକ କୁକୁଡ଼ା ମରିଯାଇଛନ୍ତି। କେଉଁ କାରଣ ପାଇଁ କୁକୁଡ଼ା ମଡ଼କ ଘଟିଲା, ତାହା ସ୍ପଷ୍ଟ ହୋଇନାହିଁ। ଫାର୍ମ ମାଲିକ ଏନେଇ ପ୍ରାଣୀ ବିଭାଗ ଅଧିକାରୀଙ୍କୁ ଅବଗତ କରିଛନ୍ତି। ବିଭାଗୀୟ ଅଧିକାରୀ ଆସି ନମୁନା ସଂଗ୍ରହ କରିବା ପରେ ଜଣାପଡ଼ିବ କେଉଁ କାରଣ ପାଇଁ ଏଭଳି ପରିସ୍ଥିତି ଘଟିଲା। ତେବେ ଏତେ ପରିମାଣରେ କୁକୁଡ଼ା ମରିବା ଫଳରେ ଚାଷୀ ଜଣକ ହତାଶ ହୋଇପଡ଼ିଛନ୍ତି। ପାଖାପାଖି 1 ଲକ୍ଷ ଟଙ୍କାର କ୍ଷତି ହୋଇଛି ବୋଲି କହିଛନ୍ତି ଚାଷୀ। ନମ୍ବର 8 ରହିଛି, ଆରିଲୋ ସ୍ଥିତ ଓମ୍ଫେଡ୍ ମେଗା ଡାଏରୀ ପ୍ଲାଣ୍ଟ ପରିଦର୍ଶନ କଲେ ରାଜ୍ୟପାଳ। ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଚାଷୀଙ୍କୁ ପିଏମ୍ଏୱାଇ ସହ ଯୋଡ଼। ଓଡ଼ିଶା ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଦୁଗ୍ଧ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ସହିତ ଅଧିକ ସଂଖ୍ୟାରେ ଯୋଡ଼ିବାକୁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ପରାମର୍ଶ ଦେଇଛନ୍ତି। ଗତକାଲି ଗୋବିନ୍ଦପୁର ଅରିଲୋ ସ୍ଥିତ ଓମ୍ଫେଡ୍ ମେଗା ଡାଏରୀ ପ୍ଲାଣ୍ଟ ପରିଦର୍ଶନ ସମୟରେ ରାଜ୍ୟପାଳ ଏପରି କହିଛନ୍ତି। ଦୁଗ୍ଧ ଚାଷୀଙ୍କ ଉଦ୍ୟମକୁ ବ୍ୟାପକ କରିବା ନିମନ୍ତେ ବ୍ୟାଙ୍କ ଋଣ ଆବଶ୍ୟକତା ରହିଛି। ତେବେ ବ୍ୟାଙ୍କ ସହିତ ଉତ୍ତମ ସମନ୍ୱୟ ରକ୍ଷା କରି ଦୁଗ୍ଧ ଚାଷୀଙ୍କୁ ଋଣ ପ୍ରଦାନ ସୁନିଶ୍ଚିତ କରିବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷ ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9 ରହିଛି, ଗଡ଼କରୀଙ୍କ ସୂଚନା। ଭୁବନେଶ୍ୱର ପୁରୀ କୋଣାର୍କ ରାସ୍ତାରେ ଚାଲିବ ଗ୍ରୀନ୍ ହାଇଡ୍ରୋଜେନ୍ ଟ୍ରକ୍। ଦେଶରେ ଗ୍ରୀନ୍ ହାଇଡ୍ରୋଜେନ୍ ଟ୍ରକ୍ ଚଳାଚଳ ନେଇ ସରକାର ଯୋଜନା କରୁଛନ୍ତି। ଏଥିପାଇଁ ଦେଶର ବିଭିନ୍ନ ଅଞ୍ଚଳରେ ଜାତୀୟ ରାଜପଥଗୁଡ଼ିକରେ 100ଟି ସ୍ଥାନକୁ ଚିହ୍ନଟ କରାଯାଇଛି। ଯାନ ଚଳାଚଳ ଜନିତ ପ୍ରଦୂଷଣ ହ୍ରାସ ପାଇଁ ଏହା କରାଯିବ ବୋଲି ମଙ୍ଗଳବାର କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଚିହ୍ନଟ ହୋଇଥିବା 10ଟି ରାସ୍ତା ମଧ୍ୟରେ ଭୁବନେଶ୍ୱର ପୁରୀ କୋଣାର୍କ ରହିଛି। ଅନ୍ୟ ରାସ୍ତାଗୁଡ଼ିକ ମଧ୍ୟରେ ଗ୍ରେଟ୍ ନୋଏଡା, ଦିଲ୍ଲୀ ଆଗ୍ରା, ଅହମ୍ମଦାବାଦ, ଉଦରା, ସୁରଟ, ସାହିବାବାଦ, ଫରିଦାବାଦ, ଜାମଶେଦପୁର, କଳିଙ୍ଗନଗର, ତିରୁଅନନ୍ତପୁରମ, କୋଚି ଏବଂ ଜାମନଗର, ଅହମ୍ମଦାବାଦ ରହିଛି। ନମ୍ବର 10 ରହିଛି, କଂଗ୍ରେସ ସହ ହାତ ଧରିବେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ବିଜେଡି ଛାଡ଼ି କଂଗ୍ରେସ ହାତ ଧରିଲେ ଭୂପିନ୍ଦର ସିଂ। ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ ଦେଇଛନ୍ତି ବଡ଼ ବୟାନ, ଯାହା ରାଜ୍ୟ ରାଜନୀତିକୁ ଏବେ ସରଗରମ କରିଛି। ତାଙ୍କ ବୟାନ ଏବେ ଶଙ୍ଖ ଛାଡ଼ି ହାତକୁ ଇଙ୍ଗିତ କରୁଛି ବୋଲି ସାଧାରଣ ଚର୍ଚ୍ଚା ଜୋର ଧରିଛି। ଭୂପିନ୍ଦର କହିଛନ୍ତି ଯେ ତାଙ୍କ ପାଇଁ ଲୋକେ ହିଁ ଶ୍ରେଷ୍ଠ ଦଳ। କଂଗ୍ରେସ ଦେଶ ତଥା ରାଜ୍ୟର ଭଲ ପ୍ରଦର୍ଶନ କରି ସମସ୍ତଙ୍କ ପ୍ରିୟଜନ ହୋଇଛି। ତା ସହିତ ବିଜେଡିର ଷ୍ଟାଣ୍ଡ ସଂସଦରେ କ୍ଲିୟର ନାହିଁ ବୋଲି ସିଧାସଳଖ କହିଛନ୍ତି। ଲୋକେ ବିରୋଧୀ ଦଳକୁ ଯାହା ଆଶା କରୁଛନ୍ତି, ତାହା ପାଉନାହାନ୍ତି। ଏହାବାଦ ବିଜେଡି ଓ ବିଜେପି ମଧ୍ୟ କିଛି ପ୍ରଭେଦ ନାହିଁ ବୋଲି ବି ଜଣାପଡ଼ିଛି। ଫଳରେ ଲୋକେ କଂଗ୍ରେସକୁ ଅଧିକ ଭଲ ପାଉଛନ୍ତି। ଦେଶ ତଥା ରାଜ୍ୟରେ ତାହା ସ୍ଥିତି ପ୍ରଭାବ ପଡ଼ିବାରେ ଲାଗିଛି। ନମ୍ବର 11 ରହିଛି, 7 ତାରିଖ ଯାଏଁ ସବୁ ସ୍କୁଲ ଛୁଟି। ପଞ୍ଜାବରେ ଭୟଙ୍କର ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଏହାରି ଭିତରେ ବିଭିନ୍ନ ସ୍ଥାନରେ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଆସନ୍ତା 7 ତାରିଖ ଯାଏଁ ରାଜ୍ୟର ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା କରିଛନ୍ତି ସରକାର। ବନ୍ୟା ସ୍ଥିତି ଦେଖି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରିଛନ୍ତି ସରକାର। ଗତ କିଛି ଦିନ ଧରି ପଞ୍ଜାବରେ ବର୍ଷା ତାଣ୍ଡବ ଲାଗି ରହିଛି। ରାଜ୍ୟ ସରକାର ସମସ୍ତ 23ଟି ଜିଲ୍ଲାକୁ ବନ୍ୟା ପ୍ରଭାବିତ ଘୋଷଣା କରିଛନ୍ତି। ଏହି ବିପର୍ଯ୍ୟୟରେ ଏପର୍ଯ୍ୟନ୍ତ 30 ଜଣଙ୍କର ମୃତ୍ୟୁ ଘଟିଛି। ରାହୁଲ ଗାନ୍ଧୀ ପଞ୍ଜାବର ଲୋକମାନଙ୍କ ପାଇଁ ଚିନ୍ତା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ରିଲିଫ ପ୍ୟାକେଜ ଦାବି କରିଛନ୍ତି। ଅନେକ ନଦୀ ବିପଦ ସଂକେତ ନିକଟରେ ପ୍ରଭାବିତ ହେଉଛି, ଯାହା ଯୋଗୁଁ ଅନେକ ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି। ପଞ୍ଜାବର ସମସ୍ତ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଓ ପଲିଟେକ୍ନିକ୍ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ନମ୍ବର 12 ରହିଛି, ଭଞ୍ଜନଗରରେ ଲଜ୍ଜା। ଦେଶ ତଥା ରାଜ୍ୟରେ ଦୁଷ୍କର୍ମ ମାମଲା ବନ୍ଦ ହେବାର ନାଁ ନେଉନାହିଁ। ବର୍ତ୍ତମାନ ଭଞ୍ଜନଗରରୁ ଏମିତି ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ଜଣେ ମାନସିକ ବିକାରଗ୍ରସ୍ତ ନାବାଳିକାକୁ ଦୁଷ୍କର୍ମ କରାଯାଇଛି ବୋଲି ଥାନାରେ ଅଭିଯୋଗ ହୋଇଛି। ଗର୍ଭବତୀ ପରେ ଜଣାପଡ଼ିଲା ଘଟଣା। ଦୁଷ୍କର୍ମ କରିଛି ସମ୍ପର୍କୀୟ ମାମୁଁ। ସେ ଦୁଷ୍କର୍ମ କରିବା ପରେ ସେଠାରୁ ଫେରାର ହୋଇଯାଇଛି। ଏହି ଘଟଣା ସେତେବେଳେ ଜଣାପଡ଼ିଥିଲା, ଯେତେବେଳେ ନାବାଳିକା ଜଣକ ଗର୍ଭବତୀ ବୋଲି ଜଣାପଡ଼ିଥିଲେ। ନାବାଳିକା ବର୍ତ୍ତମାନ 5 ମାସର ଗର୍ଭବତୀ। ନମ୍ବର 13 ରହିଛି, ଦୁଃଖଦ ଖବର। ଆତ୍ମଘାତୀ ବିସ୍ଫୋରଣ, ଦୋହଲିଲା ଦେଶ, ଚାଲିଗଲା 14 ଜୀବନ। ଦକ୍ଷିଣ ପଶ୍ଚିମ ପାକିସ୍ତାନରେ ଏକ ରାଜନୈତିକ ରାଲିରେ ଆତ୍ମଘାତୀ ବିସ୍ଫୋରଣ ଘଟି 14 ଜଣଙ୍କର ମୃତ୍ୟୁ ହେବା ସହିତ ବହୁ ଲୋକ ଆହତ ହୋଇଛନ୍ତି। ଏଏଫ୍ପି ଅନୁଯାୟୀ ରାଜଧାନୀ କ୍ୱେଟାରେ ଏକ ଷ୍ଟାଡିୟମରେ ପାର୍କିଂ ସ୍ଥାନରେ ମଙ୍ଗଳବାର ହୋଇଥିବା ବିସ୍ଫୋରଣରେ 18 ଜଣ ଆହତ ହୋଇଛନ୍ତି। ଏହି ସ୍ଥାନରେ ବେଲୁଚିସ୍ତାନ ନ୍ୟାସନାଲ ପାର୍ଟି ଶହ ଶହ ସଦସ୍ୟ ଏକତ୍ରିତ ହୋଇଥିଲେ। ସରକାରୀ ଅଧିକାରୀ ଅଜମା ସତାବ କହିଛନ୍ତି ଯେ ଏହି ରାଲି ଜଣେ ଜାତୀୟବାଦ ନେତା ଓ ପୂର୍ବତନ ପ୍ରାଦେଶିକ ମୁଖ୍ୟମନ୍ତ୍ରୀ ସର୍ଦ୍ଦାର ଅତାଉଲ୍ଲାଙ୍କ ମୃତ୍ୟୁବାର୍ଷିକ ପାଇଁ ଆୟୋଜିତ ହୋଇଥିଲା। ନମ୍ବର 15 ରହିଛି, ଭାରତ ଉପରେ 50% ଶୁଳ୍କ ଲାଗୁ ହୋଇଛି, ଭଲ ହୋଇଛି। ଦୁଇ ଦେଶ ସମ୍ପର୍କକୁ ଟ୍ରମ୍ପ କହିଲେ ଏକତରଫା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ଆମଦାନୀ ଉପରେ 50% ଶୁଳ୍କ ଲାଗୁ କରିବାକୁ ଉଚିତ ବୋଲି କହିଛନ୍ତି। ସେ ଭାରତ ଉପରେ ଲାଗୁ ହୋଇଥିବା ଏହି ଶୁଳ୍କ ଉପରେ ନିଜର ମତକୁ ଦୃଢ଼ ବୋଲି କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ସମ୍ପର୍କ ଦଶନ୍ଧି ଧରି ସମ୍ପୂର୍ଣ୍ଣ ଏକପାଖିଆ ରହିଛି। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତ ଆମେରିକା ମଧ୍ୟରେ ସମ୍ପର୍କ ବହୁତ ଭଲ। ହ୍ୱାଇଟ୍ ହାଉସରେ ଭାରତ ଉପରେ ଶୁଳ୍କ ବିଷୟରେ ପ୍ରଶ୍ନ ଉତ୍ତର ଦେଇ ଟ୍ରମ୍ପ କହିଛନ୍ତି, ଆମେ ଭାରତ ସହିତ ବହୁତ ଭଲ ବ୍ୟବହାର କରୁ, କିନ୍ତୁ ଭାରତ ସହିତ ଆମେରିକାର ସମ୍ପର୍କ ବହୁ ବର୍ଷ ଧରି ଏକପାଖିଆ ଥିଲା। ଭାରତ ଆମଠାରୁ ବିପୁଳ ଶୁଳ୍କ ଆଦାୟ କରୁଥିଲା, ଯାହା ବିଶ୍ୱର ସବୁଠାରୁ ଅଧିକ, ଏବଂ ଆମେ ମୂର୍ଖତାର ସହିତ ସେମାନଙ୍କଠାରୁ କିଛି ଆଦାୟ କରୁନଥିଲୁ। ତେଣୁ ସେମାନେ ଯାହା ତିଆରି କରୁଥିଲେ ଆମ ଦେଶକୁ ପଠାଉଥିଲେ, କିନ୍ତୁ ଆମେ କିଛି ପଠାଇ ପାରୁନଥିଲୁ, କାରଣ ସେମାନେ ଆମଠୁ 100% ଶୁଳ୍କ ଆଦାୟ କରୁଥିଲେ। ନମ୍ବର 16 ରହିଛି, ପାଖ ମାଡ଼ିବନି ପେଟ୍ରୋଲ ପମ୍ପ, ବଢୁଛି ପେଟ୍ରୋଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦାମ 92 ଟଙ୍କା 74 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ହୋଇଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ଥିବା ବେଳେ ଡିଜେଲ ଦାମ 92 ଟଙ୍କା 39 ପଇସା ରହିଛି। ନମ୍ବର 7 ରହିଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 1,06,100 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 97,260 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,06,090 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 97,260 ଟଙ୍କା ରହିଛି। ସେପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,06,090 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 97,250 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,06,240 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 97,400 ଟଙ୍କା ରହିଛି। ଏପରି ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,06,090 ଟଙ୍କା ଓ 97,250 ଟଙ୍କା ରହିଛି ସୁନା ଦର। ଅନ୍ୟପଟେ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 1,26,000 ଟଙ୍କା ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।